ଗଲା ବର୍ଷ ଆମେ ଗୋଟେ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ରେ, ଗୋଟେ ଅଲଗା ପ୍ରକାର ସିଚୁଏସନ୍ରେ ପରୀକ୍ଷା ହେଇଥିଲା। 70% ସିଲାବସ୍ରେ ପରୀକ୍ଷା ହେଇଥିଲା। ପିଲାମାନଙ୍କର ପାଖାପାଖି ନର୍ମାଲ ଏ ବର୍ଷ ମାର୍ଚ୍ଚ 1ରୁ ଆରମ୍ଭ ହେଇଥିଲା, ତ ଲାଷ୍ଟ ଇୟର୍ ସେଟା ଏପ୍ରିଲ 28ରୁ ଆରମ୍ଭ ହେଇଥିଲା ପରୀକ୍ଷା। ପାଖାପାଖି 2 ମାସ ପିଲା ପାଇଥିଲେ ଟାଇମ୍ ପଢ଼ିବା ପାଇଁ। 50% କୋଶ୍ଚିନ୍ ଆମର MCQ type ଥିଲା। ତେଣୁ ଏଇସବୁ ନିଶ୍ଚୟ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ବଟ୍ ଏଗେନ୍ ଆପଣ ଯଦି ଆନାଲାଇଜ୍ କରିବେ ପ୍ରି କୋଭିଡ଼ ଏକ୍ଜାମ୍ ଇୟର୍ସରେ, ତା ଅପେକ୍ଷା ଏଇ ବର୍ଷ ଡେଫିନେଟଲି ସେଇ ପ୍ରି କୋଭିଡ଼ ପ୍ୟାଟର୍ନ ଆମେ ପରୀକ୍ଷା କରିଥିଲୁ, ବଟ୍ 18 ମାସ, 18, 19, 20 ମସିହା ଅପେକ୍ଷା ଡେଫିନେଟଲି ଏ ବର୍ଷ ରେଜଲ୍ଟ ଭଲ ହେଇଛି।
ତେବେ ଏଥର ଫଳାଫଳ ଭଲ ହେଇଛି, ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ। କିନ୍ତୁ ଛାତ୍ରଙ୍କ ତୁଳନାରେ ଛାତ୍ରୀ ବାଜିମାତ କରିଛନ୍ତି ଉଭୟ ବାଣିଜ୍ୟ ଆଉ ବିଜ୍ଞାନରେ, ଅର୍ଥାତ୍ ସାଇନ୍ସ ଆଉ କମର୍ସରେ। ଯେମିତିକି ଛାତ୍ରଙ୍କ ଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଯଦି କମର୍ସର କଥା ଦେଖିବା, ସେଠି ମଧ୍ୟ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି, ଅର୍ଥାତ୍ 83.887% ରହିଛି ଛାତ୍ରୀଙ୍କ ପାସ୍ ହାର। ଛାତ୍ରଙ୍କ ପାସ୍ ହାର ରହିଛି 97 ଦଶମିକ ଅଣା, ଯାହା ବର୍ତ୍ତମାନ ସମୟରେ 79.52%। ତେବେ ବାଣିଜ୍ୟରେ ମଧ୍ୟ ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି 93.9%, ଆଉ ବୌଦ୍ଧରେ ସର୍ବନିମ୍ନ ପାସ୍ ହାର 55.55% ରହିଛି ବାଣିଜ୍ୟରେ। ବିଜ୍ଞାନ କଥା ଯେମିତି ଆମେ କହୁଥିଲେ, କିନ୍ତୁ ବିଜ୍ଞାନ ଓ ବାଣିଜ୍ୟରେ ଉଭୟରେ ଯଦି ଦେଖିବା, ତାହେଲେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି। କିନ୍ତୁ ସର୍ବନିମ୍ନ ଯଦି ବିଜ୍ଞାନରେ ଦେଖିବା ପାସ୍ ହାର, ତାହା ହେଉଛି ଗଜପତିରେ, ଆଉ ବାଣିଜ୍ୟରେ ହେଉଛି ଯାହାକି ବୌଦ୍ଧରେ ତ ସର୍ବନିମ୍ନ ପାସ୍ ହାର ରହିଛି। ଏସବୁ ଭିତରେ ପୁଣି ଥରେ ଛାତ୍ରଙ୍କ ଠାରୁ ଛାତ୍ରୀ ଆଗୁଆ ରହିଛନ୍ତି। ବିଜ୍ଞାନରେ ଯଦି ଦେଖିବା, ତାହେଲେ 39,573 ଜଣ ପ୍ରଥମ ଶ୍ରେଣୀରେ ବା ଫର୍ଷ୍ଟ ଡିଭିଜନରେ, 24,257 ଜଣ ସେକେଣ୍ଡ ଡିଭିଜନରେ, 14,852 ଜଣ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି। ସେହିଭଳି କମର୍ସ ବା ବାଣିଜ୍ୟ କଥା ଯଦି ଦେଖିବା, ତାହେଲେ ପ୍ରଥମ ଶ୍ରେଣୀରେ 7410 ଜଣ ଫର୍ଷ୍ଟ ଡିଭିଜନରେ, 4543 ଜଣ ସେକେଣ୍ଡ ଡିଭିଜନରେ, 7492 ଜଣ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି।